ମୁଣ୍ଡରେ ଉଠୁଛି ଗଛ, ଆଉ ଯତ୍ନ ପାଇଁ ନିତି ଦେଉଛନ୍ତି ପାଣି। ମୁଣ୍ଡ ସାରା ମାଡ଼ି ଯାଇଛି ଚେର। ବୃକ୍ଷ ପ୍ରେମୀଙ୍କର ଏଭଳି ନିଆରା ପ୍ରେମ ଦେଖି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ସାଧାରଣତଃ ବୃକ୍ଷପ୍ରେମୀ ବଗିଚା, ବାଲକୋନିରେ ବିଭିନ୍ନ ପ୍ରକାରର ଗଛ ଲଗାଇବାକୁ ଭଲ ପାଆନ୍ତି। ତେବେ ଆଜିକାଲି ଅନେକ ଇନଡୋର ପ୍ଲାଣ୍ଟ ମଧ୍ୟ ଦେଖିବା ପାଇଁ ମିଳୁଛି। ଘରର ଯେକୌଣସି କୋଣରେ ଏମାନଙ୍କୁ ଟିକିଏ ଜାଗା ମିଳିଲେ ଫୁଲକୁଣ୍ଡରେ ଘର ସଜାଇବାକୁ ପଛାନ୍ତି ନାହିଁ। ତେବେ ନିକଟରେ ଜଣେ ବ୍ୟକ୍ତିଙ୍କ ଗଛ ପ୍ରତି ପ୍ରେମ ସମସ୍ତଙ୍କୁ ଚକିତ କରିଛି। ବ୍ୟକ୍ତି ଜଣକ ଗଛଲତାକୁ ଏତେ ଭଲ ପାଉଛନ୍ତି ଯେ ସେ ନିଜ ମୁଣ୍ଡରେ ଘାସ ଲଗାଇଛନ୍ତି। ତେବେ ଏହା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ସତ। ବ୍ୟକ୍ତି ଜଣକ ନିଜ ମୁଣ୍ଡକୁ ଏକ ସୁନ୍ଦର ଘାସ କୁଣ୍ଡରେ ପରିଣତ କରିଥିବା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ମୁଣ୍ଡରେ ଗଛ ଲଗାଇବା କେତେ ଦୂର ସମ୍ଭବ, ତାହା ଯିଏ ଶୁଣିଲେ ଆଶ୍ଚର୍ଯ୍ୟ ହେଉଛି। ଯଦି ସମ୍ଭବ, ତେବେ କେମିତି ଏହାର ଯତ୍ନ ନେବ? ତେବେ କେଶରେ ନିଜ ପସନ୍ଦର ମଞ୍ଜି ବୁଣିଛନ୍ତି ଏ ବ୍ୟକ୍ତି ଜଣକ। ମାଟିରେ ଗଛ ଉଠିବା ଭଳି ଅବିକଳ ତାଙ୍କ ମୁଣ୍ଡରେ ଏହି ଘାସ ଗଛ ଉଠିଛି। ଦୀର୍ଘ 4 ବର୍ଷ ହେବ ସେ ଏହାକୁ ଯତ୍ନ ସହକାରେ ବଢ଼ାଇଛନ୍ତି। କେବଳ ସେତିକି ନୁହେଁ, କୁଣ୍ଡରେ ଯେଉଁଭଳି ଭାବରେ ପାଣି ଦିଆଯାଏ, ଠିକ୍ ସେହିପରି ଘାସ ବଢ଼ିବା ପାଇଁ ସେ ତାଙ୍କ କେଶ ମୂଳରେ ନିତି ପାଣି ଦିଅନ୍ତି। ତେବେ ମାଟି ଓ ବିନା ସାରରେ କ'ଣ ଗଛ ବଢ଼ିପାରେ? ତେବେ କହି ରଖୁ କି ଅନେକ ଗଛ ବିନା ମାଟିରେ ମଧ୍ୟ ବଢ଼ିପାରେ। କିଛି ଗଛ ପାଣିରେ ବଢ଼ୁଥିବା ବେଳେ କିଛି ଏୟାର ପ୍ଲାଣ୍ଟ ମଧ୍ୟ ରହିଛି। ଅର୍ଥାତ୍ ଏହି ଗଛ ପାଇଁ କେବଳ ବାୟୁର ଆବଶ୍ୟକତା ହିଁ ରହିଥାଏ। ସାର ତଥା ମାଟି ବିନା ତାଙ୍କ କେଶରେ ଘାସ କିଭଳି ଏତେ ଭଲ ଭାବେ ବଢ଼ିଛି, ଏକଥା ବି ସେ କହିଛନ୍ତି। ତେବେ ଗବେଷକଙ୍କ ମତରେ ଗଛ ଭଲ ଭାବେ ବଢ଼ିବା ପାଇଁ କେଶ ଉତ୍ତମ ସାର ଭାବେ କାମ କରିଥାଏ। ତେଣୁ ତାଙ୍କ କେଶ ମାଟି ଭଳି କାମ କରେ। ସେ ତାଙ୍କ ମୁଣ୍ଡରେ ଲଗାଉଥିବା ଏହି ଘାସର ଚେରଗୁଡ଼ିକ ମୁଣ୍ଡରେ ଚାରିଆଡ଼େ ମାରିଯାଇଛି, ଯାହାକୁ ସେ ଓପାଡ଼ି ଅଲଗା କରନ୍ତି। ଏହାକୁ ଓପାଡ଼ିବା ସମୟରେ ମୁଣ୍ଡରୁ ରକ୍ତସ୍ରାବ ହେବା ସହ ଖୁବ୍ କଷ୍ଟ ଅନୁଭବ ହୁଏ ବୋଲି ସେ କହିଛନ୍ତି। ତେବେ ଗୋଟେ ପଟେ ପୃଥିବୀରେ ବୃକ୍ଷଲତା ହ୍ରାସର ମୁଖ୍ୟ କାରଣ ମାନବ ଜାତି ହୋଇଥିବା ବେଳେ ଏଭଳି ପ୍ରକୃତି ପ୍ରେମୀ ଖୁବ୍ ନିଆରା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।